ଋଷିଆ-ୟୁକ୍ରେନ ଯୁଦ୍ଧର ଆଜି 94 ଦିନ। 3 ମାସରୁ ଅଧିକ ସମୟର ଯୁଦ୍ଧରେ ପୂର୍ବ ୟୁକ୍ରେନରେ ଋଷିଆକୁ ଫାଇଦା ମିଳିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଅଞ୍ଚଳ ଋଷିଆ ଦଖଲକୁ ଆସୁଥିବା ବେଳେ ପଛକୁ ହଟିବାରେ ଲାଗିଛନ୍ତି ୟୁକ୍ରେନ ସେନା। ଋଷିଆ ଅଧିକୃତ ଅଞ୍ଚଳରୁ ୟୁକ୍ରେନ ସୈନ୍ୟ ପଛକୁ ହଟିବାରେ ଲାଗିଛନ୍ତି। ଏଣେ ୟୁକ୍ରେନ ପାଶ୍ଚାତ୍ୟ ରାଷ୍ଟ୍ରଙ୍କଠାରୁ ଦୂରଗାମୀ ମଲ୍ଟିପଲ ଲଞ୍ଚ ରକେଟ ସିଷ୍ଟମ ଲୋଡ଼ିଛି। ଯୁଦ୍ଧରେ ଋଷିଆ ଅଗ୍ରଗତି କରିବା ରୋକିବା ପାଇଁ ଏହା ଜରୁରୀ ବୋଲି ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି।
3 ମାସରୁ ଅଧିକ ସମୟର ଯୁଦ୍ଧରେ ଏବେ ଋଷିଆକୁ କିଛି ଫାଇଦା ମିଳିବାରେ ଲାଗିଛି। ପୂର୍ବ ୟୁକ୍ରେନର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କରିବାରେ ଲାଗିଛି ଋଷିଆ। ଏଥିପାଇଁ ଏବେ ବ୍ୟାକଫୁଟରେ ୟୁକ୍ରେନ। ଲୁହାନସ୍କ ଅଞ୍ଚଳ ପ୍ରାୟତଃ ଋଷୀୟ ନିୟନ୍ତ୍ରଣକୁ ଆସିଯାଇଥିବା ବେଳେ ସେଠାରେ ଥିବା ୟୁକ୍ରେନୀୟ ସୈନ୍ୟଙ୍କୁ ପଛକୁ ହଟିବାକୁ ପଡ଼ିପାରେ। ଏହା ନହେଲେ ସେମାନେ ଋଷୀୟ ସୈନ୍ୟଙ୍କ ହାତରେ ଧରାପଡ଼ିବା ଆଶଙ୍କା ରହିଛି। ୟୁକ୍ରେନୀୟ ସୈନ୍ୟ ପଛକୁ ହଟିଲେ ପୂର୍ବ ୟୁକ୍ରେନର ଲୁହାନସ୍କ ଓ ଡୋନେଟ୍ସ୍କ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ କବ୍ଜା କରିବା ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଲକ୍ଷ୍ୟ ପୂରଣ ହେବ। ଉତ୍ତର ଡୋନେଟ୍ସ୍କର ଲିମାନ ସହରକୁ ଋଷିଆ କବ୍ଜାକୁ ନେଇସାରିଛି। ସେଭେରୋଡୋନେଟ୍ସ୍କକୁ ଋଷୀୟ ସୈନ୍ୟ ଘେରି ରହିଥିବାରୁ ସେଠାରୁ ମଧ୍ୟ ୟୁକ୍ରେନ ନିଜର ସେନା ଅପସାରଣ କରିପାରେ। ସମଗ୍ର ପୂର୍ବ ଡୋନବାସ ଅଞ୍ଚଳ ଦଖଲ କରିବାକୁ ଋଷିଆ ଯୁଦ୍ଧ ଆରମ୍ଭରୁ ଲକ୍ଷ୍ୟ ରଖିଛି। ଋଷୀୟ ସୈନ୍ୟଙ୍କ ଅଗ୍ରଗତିକୁ ରୋକିବାକୁ ଦୂରଗାମୀ ଅସ୍ତ୍ରଶସ୍ତ୍ର ପାଇଁ ନିବେଦନ କରିଛି ୟୁକ୍ରେନ। କିନ୍ତୁ ଆମେରିକା ଏ ବାବଦରେ ନୀରବ ରହିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ୟୁକ୍ରେନକୁ ଦୂରଗାମୀ ମଲ୍ଟିପଲ ଲଞ୍ଚ ରକେଟ ସିଷ୍ଟମ ଦେବା ସପକ୍ଷରେ ମତ ଦେଇଛନ୍ତି। ଋଷୀୟ ସୈନ୍ୟ ଏବେ ପୂର୍ବ ୟୁକ୍ରେନର ସ୍ଲୋଭିଆନସ୍କ ଓ କ୍ରାମାତରସ୍କ ଭଳି ପ୍ରମୁଖ ସହର ଅଧିକାର ପାଇଁ ଅଗ୍ରସର ହେଉଛି। Bureau report, Nandighosh TV.